ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ରୁବିଆ ଆପଣମାନଙ୍କୁ welcome କରୁଛେ ରୁବିଆ ସମ୍ବଲପୁରିବ୍ଲୋଗର ଆଉ ଗୋଟେ ନୂଆ ବ୍ଲଗ୍କେ। ତ ଫ୍ରେଣ୍ଡ, ଏଇଟା ଥିଲା ଲାଷ୍ଟ ସୋମବାରର ବ୍ଲଗ୍। ଆଉ ଆମେ କେନ୍ ମନ୍ଦିର ଆସିଛୁ ଆପଣମାନଙ୍କୁ ଦେଖାମି, ଚାଲୁନ୍। ଏହା ଦେଖିନି ଏଇଟା ହେଇଯାଇଥିଲା 11 ଆର୍ ଆମେ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଆଉ ମନ୍ଦିର ପହଞ୍ଚୁନ୍ ସାର୍ ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିନେଲି। ଦେଖୁନ୍ ଆମେ କେନ୍ ମନ୍ଦିରକେ ଆସିଛୁ ଯେ ଆମେ ଏଇଟା ଆସିଛୁ ସାଗରପଡ଼ାର ବାବା ବାଲୁଙ୍କେଶ୍ୱରଙ୍କର ମନ୍ଦିର, ଯେନ୍ଟାକି ଦେଖୁନ୍ ଇଆଡ଼େ ଇନେ ଏଇଟା କିନି ଅସୁର ମୋଡ଼ ଅଛି। ଯେନ୍ଟା ଅସୁର ମୋଡ଼ କହିଲେ ତ ଆପଣମାନେ ଜାଣିଥିବେ, ଆସିଥିବେ ଯେନ୍ ଯେନ୍ ମାନେ। ଆଉ ଏଇ ମନ୍ଦିର କିନି ବହୁତ ସୁନ୍ଦର ହେଇଛି। ଆର୍ ଆମେ ତ ଏଇଥର ଶ୍ରାବଣରେ କିନି ଚାରିପାଲି ଏଇ ମନ୍ଦିରକେ ନା ଏକା ଆସିଥିଲୁ। କାଁ ହେଲା ବେଲେ ଆଜ୍ଞା କିନି ଆସିଲା ବେଲକେ ତାଙ୍କର ଲେଟ୍ ହେସି, 1 12 12 1 ଘଣ୍ଟା ବି ହେସି। ତ ସେଥିଲାଗି ଇନେ କିନି ଯେତେବେଲେ ଆସିବେ ସବୁ ଜିନିଷ୍ ଆଭେଲେବଲ୍ ଥିସି, କ୍ଷୀରନୁ ଷ୍ଟାର୍ଟ କରିକି ସବୁ ଜିନିଷ୍। ତ ଇନକେ ଏକା ଚାରିପାଲି ଆସିଥିଲୁ। ଆଉ ଏଇ ପାଲି ଏଇଟା ଟିକେ ଜଲ୍ଦି ଆସିଛୁ, 11 ବଜେ ପହଞ୍ଚିଛୁ। ବୋଲେ 11 ବଜେ ବୋଲେ ଜଲ୍ଦି ଆସିଛୁ, ଭାବୁନ୍ ଅଲଗା ପାଲି ମାନେ କେତେ ଲେଟ୍ରେ ଆସୁଥିଲୁ ଯେ। ତ ଏଇଟା ଆସିକିରି ଇନେ ବାବାଙ୍କର ଦର୍ଶନ କଲୁ ଆଉ ତାଙ୍କର ଶିବ ବାବାଙ୍କର ମୁଣ୍ଡେ ପାଏନ୍ ରୋକଲୁ। ଆଉ ଆଜ୍ଞା ଏଇଟା ଇନେ ଦେଖୁନ୍, ଏଇଟା ସବୁ କରୁଛନ୍ ପୂଜା, ଜାଣେ ଜାଣେ ଆଣିଥିଲେ ସବୁ ତାଙ୍କର ଦେଇକିରି। ଦେଖୁନ୍, ଶିବ ଭଗବାନ ମା ପାର୍ବତୀକୁ କେତେ ସୁନ୍ଦର ଦିଶୁଛନ୍ ଯେ, ଫୁଲରେ ପୁରା ସଜେଇ ହେଇକରି ବଢ଼ିଆ ଦିଶୁଛନ୍ ନା। ଆଉ ତାରପରେ କିନି ଏଇଟା ଆମେ ଇନୁ ଫେର୍ ବାହାରି ଯାଇଥିଲୁ, ଆପଣମାନକେ ଦେଖାମି ଚାଲୁନ୍। ଇନେ କିନି ସବୁ ଦେବୀଙ୍କର ଏଇଟା ମାନେ ଅଛି, ମୂର୍ତ୍ତି ମାନେ ଅଛି। ତ ବାହାରୁ ଏଇଟା ପୂଜା କରିକି ଇନେ ଟିକେ ବସିଥିଲୁ ଦୁଇ ଜଣ। ଆଉ ତାରପରେ ଇଆଡ଼େ ଆସିଲୁ ଏଇଟା କରବାର୍ ଲାଗି ବଜରଙ୍ଗବଲିଙ୍କର ପୂଜା। ତ ବଜରଙ୍ଗବଲିଙ୍କର ପୂଜା ସାରିଲୁ। ଆଉ ତାପରେ ଦେଖୁଛେ ଆପଣମାନକେ ସବୁ ମହାପ୍ରଭୁଙ୍କର ମୂର୍ତ୍ତି ଇନେ ଅଛି। ପହିଲା ବଜରଙ୍ଗବଲିଙ୍କର ଟିକେ ଦର୍ଶନ କରିନଉ। ଆଉ ତାପରେ ଏଇଟା ଦେଖୁନ୍, ଏଇଟା ସବୁ ଦେବୀଙ୍କର ଦର୍ଶନ କରୁନ୍ ହେଲେ ମା ସମଲେଇ, ମା ତାରିଣୀ, ଆଉ ତାପରେ ମାଙ୍କର ସବୁ ରୂପର ଫଟୋ ମାନେ ଏଇଟା ଏଇନା ଅଛି, ଫଟୋ ସରି ମୂର୍ତ୍ତି ମାନେ ଅଛି। ଆଉ ବହୁତ ସୁନ୍ଦର ସୁନ୍ଦର ଦିଶୁଛନ୍ ସବୁ ମୂର୍ତ୍ତି। ତ ଟିକେ ଆପଣମାନେ ବି ଦର୍ଶନ କରିନଉନ୍। ତାରିଣୀ ମାକୁ ଦେଖନ୍ତୁ କେତେ ସୁନ୍ଦର ଦିଶୁଛନ୍। ତାପରେ ଇନେ ସବୁ ମହାପ୍ରଭୁଙ୍କର ଦର୍ଶନ କରିଦେଲୁ। ଆଉ ମା ଦୁର୍ଗାଙ୍କୁ ବି ଟିକେ ଆପଣମାନକେ ଦେଖାମି, ଅଟକୁନ୍। ଏ ଦେଖୁନ୍, ଇଆଡ଼େ ଏଇଟା ମା ଦୁର୍ଗାଙ୍କର ଦର୍ଶନ କରୁନ୍। ଆଉ ତାରପରେ ଆମେ ଏଇଟା ଇନୁ ବାହାରି ଆସିଲୁ ମନ୍ଦିର ଭିତରୁ। ଆର୍ ମନ୍ଦିରର ବାହାର ଲୁକ୍ ଟିକେ ଦେଖିନଉନ୍ ଆଉ ଥରେ। ତାପରେ ଏଇଟା ମୁଇଁ ଟିକେ ବାଟ ବସିଥିଲି, ଆଜ୍ଞା ସେ ନଡ଼ିଆ ଯେନ୍ ଆଣିଥିଲେ କିନି ସେଟା କଟେଇକିରି ପଇସା ପେ କରିଥିଲେ। ଆଉ ତାପରେ ଫେର୍ ଘରକେ ପଲେଇ ଆସିଲୁ। ଆକ୍ଚୁଆଲି ମୁଇଁ କିନି ଅଧା ରାନ୍ଧି ରୁନ୍ଧା କରି ଯାଇଥିଲି, ଆର୍ ଅଧା ରାନ୍ଧବାର୍ ଥିଲା। ଆର୍ କାଣା କାଣା ରାନ୍ଧିଛେ ଯେ ଟିକେ ଆପଣମାନକେ ଦେଖାଉଛେଁ। ଦେଖୁନ୍, ଏଇଟା ମୁଇଁ କାଣା ବନେଇଛେଁ ଯେ। ଏଇଟା କିନି ମୁଇଁ ଆଲୁ, ମାଖନ୍, ବାଇଗଣ, ପୋଟଲ ଯାହା ଯାହା ବି ଥିଲା କିନି ସାରୁ ସବୁକେ ମିଶେଇକରି ଏଇଟା ଗୋଟେ ତରକାରୀ ବନେଇ ଦେଇଛେଁ। ଆଉ ଏଥିରେ ମୁଇଁ କାଁ କାଁ ମସଲା ଦେଇଛେଁ ଯଦି ଆପଣମାନେ ଜାଣବାର୍ ଲାଗି ଚାହୁଁଛନ୍ ବୋଇଲେ କମେଣ୍ଟ କରିବେ। ଆଉ ବିନା ପିଆଜ ରସୁଣର ବହୁତ ଟେଷ୍ଟି ହେଇଥିଲା। ତ ଆଉ କାଣା କାଣା ହେଇଛେ ଦେଖୁନ୍। ଦେଖୁନ୍, ଏଇଟା ହେଇଥିଲା ଆମ୍ବିଲ। ଆଉ ଆମ୍ବିଲ ତ ମୋର ଫେଭରେଟ୍, ଆଉ ବହୁତ ସୁନ୍ଦର ଦିଶୁଛେ ନା, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଦେଖୁନ୍ କେତେ ସୁନ୍ଦର ହେଇଛେ ଆମ୍ବିଲ। ଆମ୍ବିଲ ଆର୍ ଅରୁଆ ଭାତ କିନି ବହୁତ ବଢ଼ିଆ ଲାଗ୍ସି, ପୁରା ସର୍ଡି ଯାଏସି ଖାଇବେ ବୋଇଲେ। ଆଉ କାହା କାହାକେ ଆମ୍ବିଲ ଭଲ ଲାଗ୍ସି ଯେ କମେଣ୍ଟ କରିବେ। ତ ଆମ୍ବିଲ ଅରୁଆ ଭାତ ଆଉ ମୋର ତ ପୁରା ପୁରା ଫେଭରେଟ୍। ଆଉ ଏଥିରେ ମୁଇଁ ବନେଇଛେଁ ଡାଲି, ଦେଖୁନ୍ ମୁଗ ଡାଲି ଏଇଟା। ଆଉ ଏଥିରେ କି ଜଷ୍ଟ କିଛି ବି ନାଇଁ ପଡ଼ିଛି, ଖାଲି ସୋରିଷ ଟିକେ ନା ଆଉ ମିର୍ଚା, ଶୁଖା ମିର୍ଚା ଗୋଟେ ଦେଇ ଦେଇଛେଁ, ଆଉ ହେନ୍ତା କିଛି ବି ନାଇଁ ଦେଇ। ଆଉ ତେଲ ତ ଦେବାର୍ କେ ହିଁ ପଡ଼ବା ନା, ତେଲ ନାଇଁ ଦେଲେ ହେବା କେଁ କହୁନ୍ ତ। ବୋଇଲେ କିନି ମୁଇଁ ହେତ୍କି ଏକା ବନେଇକିରି ଯାଇଥିଲି ଆଉ ଆସିଲି ଆର୍ ଏଇଟା ପାଏନ୍ ବସେଇକିରି ଭାତ ରାନ୍ଧୁଛେଁ। ଆଉ ଭାତ ରାନ୍ଧମି ଆଉ ତାପରେ ଶାଗଟେ ବି କର୍ମି। ଆଉ ଅରୁଆ ଭାତ ଶାଗ ଟିକେ ନାଇଁ ହେଲେ ବି ଭଲ୍ ନାଇଁ ଲାଗେ। ଭାତ ଆଡ଼େ ଚାଉଳ ଲଗେଇ ଦେଇକିରି ଇଆଡ଼େ ମୁଇଁ ଏଇଟା ଆସିଲି, ଚିଆ ସିଡ୍ସ ଟିକେ ବନେଇଥିଲି, ବତୁରେଇକି ଯାଇଥିଲି ଆଉ ଆସିଲି ଆଉ ଏଇଟା ପିଇଲି। ଆଉ ଇହାଦେ କିନି ଏଇଟା ପୁରା 1 ବାଜି ଯାଇଥିଲାନ, ଆଉ ହେତେବେଲେ ତକ୍ ମୁଇଁ କିଛି ବି ନାଇଁ ଖାଇଥାଇ, ତ ଟିକେ ଚିଆ ସିଡ୍ସ ପିଇ ନେଲି। ଆଉ ତାରପରେ ଫେର୍ ଶାଗ ରାନ୍ଧମି।
ହଁ, ଆପଣମାନକେ କିନି ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିବେ, ଆଉ ଭଲ ଲାଗଲା ବୋଲେ ଲାଇକ୍ ସେୟାର କରିବେ, ଯଦି ନୂଆ ଅଛନ୍ ବୋଇଲେ ଫଲୋ କରିଦେବେ। ଆଉ ଆପଣମାନଙ୍କର ସପୋର୍ଟ ମୋତେ ପୁରା ବହୁତ ଦରକାର। ବୋଲେ ଆଗ ମୁଇଁ ଭିଡ଼ିଓ କଣ୍ଟିନ୍ୟୁ କରୁଥିଲି, ଯେନ୍ମାନେ ଦେଖୁଥିଲେ ଆଗରୁ, ମୋର୍ ଫ୍ରେଣ୍ଡରେ ଅଛନ୍, ସେମାନେ ଜାଣିପାରୁଥିବେ କି ମୁଇଁ ଆଗରୁ ଭିଡ଼ିଓ ପୁରା କଣ୍ଟିନ୍ୟୁ କରୁଥିଲି, ବାକି ଭ୍ୟୁ ନି ଗଲା ଭଲ୍ ବେଲେ ହେଥିର୍ଲାଗି ଆଉ ଭିଡ଼ିଓ ବନାବା ଲାଗି ବି ଇଚ୍ଛା ନି ଲାଗ୍ବାର୍ ନ। ଏଇଟା ବହୁତ ଦିନ ପରେ ଗୋଟେ ଏଇଟା ବନେଇଛେଁ। ଆର୍ ଆପଣମାନେ ଯଦି ସପୋର୍ଟ କରିବେ ବୋଲେ ମୁଇଁ ଫେର୍ କଣ୍ଟିନ୍ୟୁ କରିମି ଭିଡ଼ିଓ। ତ ଭଲ ଲାଗିଲା ବୋଲେ ଲାଇକ୍ ସେୟାର କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। Thank you.